Welcome friends ମାନେ, ଦେଖନ୍ତୁ, ଆଜି ମୁଁ ବତେଇବାକୁ ଯାଉଛି, ଦେଖନ୍ତୁ, ଚାଷୀମାନଙ୍କୁ ପିଏମ୍ କିଷାନରେ କେବେ ପଇସା ମିଳିବ, ତା'ର ନୂଆ ଲିଷ୍ଟରେ କ'ଣ ଆସିଛି କ୍ରାଇଟେରିଆ, କେଉଁମାନଙ୍କୁ ମିଳିବ 15ତମ କିସ୍ତି, କ'ଣ କରିବାକୁ ପଡ଼ିବ, ସବୁ ଡିଟେଲ୍ସ ବତେଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ନଭେମ୍ବର ମାସରେ ହିଁ ଆସିବାକୁ ଯାଉଛି ଚାଷୀମାନଙ୍କୁ 2000 ଟଙ୍କା ପିଏମ୍ କିସାନ 15ତମ କିସ୍ତି। ଅନେକ ପ୍ରକାରର ସରକାରୀ ଯୋଜନା ଦେଶରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଅଛି, ଯାହାର ଲାଭ ବହୁ ସଂଖ୍ୟାର ଲୋକ ଗ୍ରହଣ କରୁଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା। ଏହି ଅନୁସାରେ ଲୋକଙ୍କୁ ବର୍ଷକୁ 6000 ଟଙ୍କା ପ୍ରଧାନମନ୍ତ୍ରୀ ସହାୟତା ଦେଉଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଯୋଗ୍ୟ କୃଷକମାନେ 14ତମ କିସ୍ତିର ଲାଭ ପାଇସାରିଛନ୍ତି, ଯାହାପରେ ବର୍ତ୍ତମାନ ସମସ୍ତ ହିତାଧିକାରୀ କୃଷକମାନେ ଉତ୍ସାହର ସହିତ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 15ତମ କିସ୍ତି ପାଇଁ କୋଟି କୋଟି ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସିଯାଇଛି। ପିଏମ୍ କିଷାନଙ୍କର ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। 15ତମ କିସ୍ତି କେବେ ଆସିବ? ବାସ୍ତବରେ ଗଣମାଧ୍ୟମ ରିପୋର୍ଟ ଅନୁସାରେ 15ତମ କିସ୍ତି ନଭେମ୍ବରର ଶେଷ ସପ୍ତାହ ଭିତରେ ଆସିବାକୁ ଯାଉଅଛି। ତା'ର ଡେଟ୍ ଅନୁସାରେ ନଭେମ୍ବର 27, 2023ରେ ମୋଦି ସରକାର 15ତମ କିସ୍ତି ମୁକ୍ତି କରିବାକୁ ଯାଉଛନ୍ତି। ତେବେ ଏପର୍ଯ୍ୟନ୍ତ ସରକାର ଏ ସମ୍ପର୍କରେ କୌଣସି ସରକାରୀ ସୂଚନା ନଦେଲେ ବି କିନ୍ତୁ ନିୟମ ଅନୁଯାୟୀ କିସ୍ତି ଯେଉଁ 15ତମ କିସ୍ତି ରିଲିଜ୍ ହେବାର ସମୟ ଆସିଯାଇଛି ନଭେମ୍ବର ମାସରେ, ଯେଉଁଟାକି ଆପଣଙ୍କୁ ନଭେମ୍ବର ମାସର 27 ତାରିଖ ବା ଲାଷ୍ଟ ୱିକ୍ରେ ଆରାମସେ ଆପଣଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଟ୍ରାନ୍ସଫର୍ କରାଯିବ। କିପରି ଯାଞ୍ଚ କରିବେ ଆପଣଙ୍କର ନାମ ପାଇବେ କି ନାହିଁ? ଯଦି ଆପଣ ଏହି ଯୋଜନାରେ ଲାଭ ପାଇବା ପାଇଁ ଚାହୁଁଛନ୍ତି, ପଞ୍ଜୀକୃତ ହୋଇଥିଲେ, ତେବେ ଆପଣ ହିତାଧିକାରୀ ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ୱେବସାଇଟ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଯେଉଁଟା ଡିସପ୍ଲେରେ ଅଛି, pmkisan.gov.in, ଏଥିରେ ଆପଣ ଯିବେ ଏଇ ଲିଙ୍କରେ। ଏହାପରେ ୱେବସାଇଟ୍ର ଓପନ୍ଟି ହେଇଯିବ ପେଜ୍ଟି। ତାପରେ ଆପଣଙ୍କୁ ଆପଣଙ୍କ ପଞ୍ଜୀକରଣ ନମ୍ବର ଜାଣିବାକୁ ପଡ଼ିବ। ପଞ୍ଜୀକରଣ ନମ୍ବର କେମିତି ଜାଣିବେ, ଷ୍ଟାଟସ୍ କେମିତି ଜାଣିବେ, ମୁଁ ଆମ ଚ୍ୟାନେଲରେ ଗୋଟେ ପୂର୍ବରୁ ଭିଡ଼ିଓ ଦେଇଛି, ଦେଖିଦେବେ। ସେ ଭିଡ଼ିଓରେ କିଛି ଡାଉଟ୍ ହେଲେ ଆପଣ ମୋତେ କମେଣ୍ଟ କରିପାରିବେ, ମୁଁ ଆଉ ଥରେ ଭିଡ଼ିଓ ବନେଇଦେବି ବା ବତେଇଦେବି। ସେ ୱେବସାଇଟ୍କୁ ଗଲା ପରେ ଆପଣଙ୍କୁ ଆପଣଙ୍କର ପଞ୍ଜୀକରଣ ନମ୍ବର ଦାଖଲ କରିବେ ବା ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ବି ଦେଇପାରିକି ଜାଣିପାରିବେ। ତାପରେ ଆପଣଙ୍କୁ ଓଟିପିଟି ଆସିବ। ଓଟିପି ଆପଣ ସେଇ କ୍ୟାପଚା କୋଡ଼୍ ସହିତ ଓଟିପି ଯଦି ଆପଣ ଭରି ଦେଉଛନ୍ତି, ଆପଣ ମୋବାଇଲ ନମ୍ବରରେ ଯାଇଥିବା ଓଟିପିଟିକୁ ପଞ୍ଜୀକରଣ ନମ୍ବର ଦାଖଲ କରିବା, ଓଟିପି ଦେଇଦେଲା ପରେ ଆପଣଙ୍କୁ ଷ୍ଟାଟସ୍ ଦେଖେଇବ। ସେଥିରେ ଆପଣ ଯଦି ଆପଣଙ୍କର ତାଲିକାରେ ନାଁ ଅଛି, ତାହେଲେ ଆପଣ ପାଇଯିବେ। ଯଦି ଆପଣଙ୍କ ତାଲିକାରେ ନାଁ ନାହିଁ, ତାହେଲେ ଆପଣ ପାଇବା ଅସମ୍ଭବ। ତା ସହିତ ଆପଣଙ୍କୁ ବି ରାଜ୍ୟ, ଜିଲ୍ଲା, ବ୍ଲକ, ଗାଁ ନାଁ ସବୁ ଡିଟେଲ୍ସ ଦେଇକି ଆପଣଙ୍କୁ ଲିଷ୍ଟଟି ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିଲା ପରେ ଆପଣ ଦେଖିପାରିବେ ଆପଣଙ୍କର ସେଥିରେ ବି ନାଁ ଅଛି କି ନାହିଁ। ନହେଲେ ଆପଣଙ୍କୁ ବାଧ୍ୟତା ରହିଛି, ଗୋଟେ ମ୍ୟାଣ୍ଡେଟରୀ ରହିଛି, eKYC କରିବା ପାଇଁ ଜରୁରୀ ଅଛି। ସେଇଟା କରିବା ପାଇଁ ହେଲେ ସେଇ ୱେବସାଇଟ୍କୁ ଯିବେ ଆପଣ, pmkisan.gov.in। ସେ ୱେବସାଇଟ୍କୁ ଗଲା ପରେ କୋଣରେ ଦେଖିବେ ଗୋଟେ କୃଷକ ପରିଦର୍ଶନ କୋଣରେ କି eKYC ଲେଖା ରହିଛି। ସେ eKYCକୁ କ୍ଲିକ୍ କରିବେ। eKYC click କଲା ପରେ ଆପଣ ଆପଣଙ୍କର ଆଧାର ନମ୍ବର ମାଗିବ। ଆଧାର ନମ୍ବର ଦେଇ କ୍ୟାପଚା କୋଡ଼୍ ଦେଲେ eKYC ଆପଣଙ୍କୁ କରିବାକୁ ପଡ଼ିବ ଓଟିପି ଦେଲା ପରେ। ତେଣୁ eKYC ଯଦି ଆପଣ କରିଥିବେ, ଡିବିଟି ଯଦି ଆପଣ direct benefit transfer Aadhaar link ଥିବ ଆପଣ ଆକାଉଣ୍ଟରେ, ତାହେଲେ ଆପଣ 100% 15ତମ କିସ୍ତି ପାଇବେ। ଦୟାକରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଖବର ପାଇବା।